ତୁମେ ଯଦି ଏ ଜୀବ ଜଗତର ଫୁଟିଲା ଫୁଲ, ତେବେ ମୁଁ ତୁମ ବାସ୍ନାରେ ଫୁଟିବାକୁ ଯାଉଥିବା ଏକ ଦର ଫୁଟିଲା
ଆଚ୍ଛା,
କଢ଼ଟିଏ।
ପ୍ରଭୁ, ତୁମେ ଯଦି ଆକାଶର ସୂର୍ଯ୍ୟ, ତେବେ ମୁଁ ତୁମ ଆଲୋକରେ ଏକ କ୍ଷୀଣ ଚନ୍ଦ୍ରମା।
ପ୍ରଭୁ, ଚନ୍ଦ୍ରମା।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଆଜି ଭଗବାନ ଭାବର ସହିତ ଆଜ୍ଞା ଦୋହଲି ଯାଉଛନ୍ତି।
ହଁ ହଁ ଆଚ୍ଛା ଆଚ୍ଛା।
ଆଜ୍ଞା ଏତିକି ବେଳେ କୈବର୍ତ୍ତର ମଥା ଉପରେ ହାତ ରଖିଦେଇଛନ୍ତି। ଆଜ୍ଞା କୈବର୍ତ୍ତର ସବୁ ପାପ କଳମସକୁ ଆଜ୍ଞା ବିମୋଚନ କରିଦେଇଛନ୍ତି। ଠିକ ଏତିକି ବେଳେ ଆଜ୍ଞା କୈବର୍ତ୍ତ ବାନ୍ଧିଥିବା ପଗଡ଼ି ରୂପକ ଗାମୁଛା ପ୍ରଭୁ ଆଜ୍ଞା ଆଣିଲେ, ଦୁଇ ଭାଗ କରି ଚିରିଦେଲେ। ଏକ ଭାଗ ଆଜ୍ଞା କୈବର୍ତ୍ତର ମଥାରେ ବାନ୍ଧିଦେଲେ। କହିଲେ ରେ କୈବର୍ତ୍ତ, ଆଜିଠାରୁ ତୁ ହେଉଛୁ ଏ କୈବର୍ତ୍ତ କୂଳର ରାଜା।
ରାଜା।
ଆଉ ଯେଉଁ ଗଣ୍ଡକ ହାତରେ ଧରିଥିଲେ,
ଆମ ଗାଁ ତ ପାଲାବାଲା, ଆଉ ଆମେ କୁଆଡୁ ଆଣିବୁ କୀର୍ତ୍ତନ?
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଲକ୍ଷ୍ୟ ଦେବେ। ହଉ ଶୁଣିବେ ଇଏ ଗୁଣିକ ଜନ, ଯାହା ପୁରାଣ ବର୍ଣ୍ଣନ ଆଜ୍ଞା ଅଳପ ବୟସେ ଆଜ୍ଞା କଳପ ଯୋଜନା ଆଜ୍ଞା ଜଳପନା
ତ୍ରୁଟି ଥିଲେ
ଆଜ୍ଞା କରିବେ ମାର୍ଜନା।